ସୁନ୍ଦରଗଡ଼ ଜିଲ୍ଲା ଖଣି ବ୍ଲକ କୋଇଡ଼ା ମୁଖ୍ୟ ବଜାରରେ ପୁଣି ରାସ୍ତା ଜାମ୍ରେ ଫସିଲା ରୋଗୀ ଧରି ଯାଉଥିବା ଆମ୍ବୁଲାନ୍ସ। ଏକ ଆମ୍ବୁଲାନ୍ସ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ରୋଗୀ ଧରି ଫେରୁଥିଲା, କିନ୍ତୁ ଉଭୟ ପଟୁ ଟ୍ରକ୍ଗୁଡ଼ିକ ଫସି ରହିଥିବାରୁ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା ସେହି ସ୍ଥାନରେ। ପ୍ରାୟ ଘଣ୍ଟାଏ କାଳ ଏଭଳି ଅବସ୍ଥାରେ ରହିଥିଲା ଆମ୍ବୁଲାନ୍ସଟି। ଏହି ରାସ୍ତାରେ ଏଭଳି ଅଭାବନୀୟ ଘଟଣା ନୂଆ ନୁହେଁ। ଗତ 16 ତାରିଖରେ ମଧ୍ୟ ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସଟି ଏଭଳି ଫସି ରହିଥିଲା। ଜଣେ ଗର୍ଭବତୀଙ୍କୁ ଆଣିବା ପାଇଁ କୋଇଡ଼ାରୁ ଟେନ୍ସା ଯିବାବେଳେ ଆମ୍ବୁଲାନ୍ସଟି ଅଟକି ରହିଥିଲା। ଏହାର କିଛି ଦିନ ବ୍ୟବଧାନ ପରେ ପୁଣି ସେଭଳି ଘଟଣାର ଏଠି ପୁନରାବୃତ୍ତି ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଏହି ଘଟଣା। ଗତ କିଛି ଦିନ ହେବ କୋଇଡ଼ା ମୁଖ୍ୟ ବଜାରରେ ଏଭଳି ଅବସ୍ଥା ସୃଷ୍ଟି ହେଉଥିବାରୁ ରୋଗୀଙ୍କଠାରୁ ଆରମ୍ଭ କରି ଜରୁରୀ କାମରେ ଯାଉଥିବା ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଜାମ୍ ତ we know the issues. ଆପଣ ଜାଣିଛନ୍ତି, ରାସ୍ତା କାମ ହେଉଛି, ଏପଟେ ସାଇଡ଼୍ NH କାମ ହେଉଛି, ସେପଟେ ଆମର PWD କାମ। Every day there is some improvement, progress ତ ଅଛି, but yes, there is a progress ଅଛି, ପ୍ରୋବ୍ଲେମ୍ ବି ଅଛି। ସୋ ଆମେ ଏନସ୍ୟୁର୍ କରିବାର ଅଛି ପ୍ରୋଗ୍ରେସ୍ 100% କରିକି ଆମେ ଜାମ୍କୁ ରିଜଲ୍ଭ କରିବାର ଅଛି। Hopefully once the NH is completed, all these issues will be resolved and ସେଇ ଟାଇମ୍ରେ ଆମର ମୁଭମେଣ୍ଟ, ପାର୍କିଂ, ଆମର ପାର୍କିଂ ଏରିଆ, ଟ୍ରାନ୍ସପୋର୍ଟ ସବୁ ଆମେ ଏନସ୍ୟୁର୍ କରିବୁ।